Hello student, welcome to Odisha ଶିକ୍ଷା ସଂଯୋଗ। ପିଲାମାନେ, ଆମେ ଗତ କ୍ଲାସ୍ରେ ଆମର ଇଭିଏସ୍ର ପ୍ରଥମ ୟୁନିଟ୍ ଏନଭାୟରମେଣ୍ଟର ଆମେ ଯେଉଁ fill in the blank question ଥିଲା, ତାହାକୁ ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ ଆମେ ଏହାର ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା। ପିଲାମାନେ, ତୁମେ ଯେଉଁ ଅନର୍ସ ନେଇଥାଅ ନା କାହିଁକି, ତୁମକୁ ଇଭିଏସ୍ ବା ଏନଭାୟରମେଣ୍ଟାଲ ଷ୍ଟଡି ପଢ଼ିବା ଆବଶ୍ୟକୀୟ ବା ଯାହା ବାଧ୍ୟ, କମ୍ପଲସରି ସବଜେକ୍ଟ ଅଛି। ତ ପିଲାମାନେ, ତୁମେ ଆର୍ଟ୍ସ ନେଇଥାଅ, ସାଇନ୍ସ ନେଇଥାଅ କିମ୍ବା କମର୍ସ ମଧ୍ୟ ନେଇଥାଅ, ତୁମକୁ ଇଭିଏସ୍ ପଢ଼ିବାକୁ ହିଁ ପଡ଼ିବ। ତ ପିଲାମାନେ, ଗତ କ୍ଲାସ୍ରେ ମୁଁ fill in the blank question ବିଷୟରେ ଡିସ୍କସନ୍ କରିଥିଲି, ଯେଉଁଟାକି ଏନଭାୟରମେଣ୍ଟ ୟୁନିଟ୍ର। ତ ସେଇ ଭିଡ଼ିଓ ଯଦି ଦେଖିନାହ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍କୁ ଯାଇ ଦେଖିପାରିବ। ତ ପିଲାମାନେ, ପ୍ରଥମେ ଏହି ଭିଡ଼ିଓ ଆମେ ଦେଖିବା, ତାପରେ ଆମେ ଡିସ୍କ୍ରିପ୍ସନ୍ ଲିଙ୍କ୍କୁ ଯାଇ ଅନ୍ୟ ଭିଡ଼ିଓ ଦେଖିବା। ତ ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଡେରି କରିବା। ତ ପିଲାମାନେ, ଆମର ପ୍ରଥମର ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍ ହେଉଛି କ'ଣ ନା, which is the chief pollutant created by automobiles? ତ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ହେଉଛି, which is the chief pollutant created by automobile? କେଉଁ ଚିଫ୍ ପଲ୍ୟୁଟାଣ୍ଟ ଅଟୋମୋବାଇଲ୍ ଦ୍ୱାରା କ୍ରିଏଟେଡ୍ ହୋଇଥାଏ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି କାର୍ବନ ମୋନୋକ୍ସାଇଡ୍। କ'ଣ ନା ପିଲାମାନେ? କାର୍ବନ ମୋନୋକ୍ସାଇଡ୍। ବୁଝିପାରିଲ ପିଲାମାନେ? ଆମର ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ହେଉଛି, which is the major gas exist in green house effect? ଆମର ଯେଉଁ ମେଜର କେଉଁ ଗ୍ୟାସ୍ ରହିଛି, ଯେଉଁଟାକି ଗ୍ରୀନ୍ ହାଉସ୍ ଇଫେକ୍ଟକୁ ଏକ୍ଜିଷ୍ଟ କରୁଛି ନା କ'ଣ? କାର୍ବନ ଡାଇଅକ୍ସାଇଡ୍। ବୁଝିପାରିଲ ପିଲାମାନେ? କ'ଣ? Carbon dioxide. ଏବେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି, what is the cause of disease hypoxia? କ'ଣ କଜ୍ କରେ ଆମର ଡିଜିଜ୍ ହାଇପୋକ୍ସିଆକୁ ନା କ'ଣ ପିଲାମାନେ? ଏହାର ରାଇଟ୍ ଆନ୍ସର୍ ହେଉଛି ଏକ୍ସେସିଭ୍ ଅଫ୍ କାର୍ବନ ମୋନୋକ୍ସାଇଡ୍। ବୁଝିପାରିଲ ପିଲାମାନେ? ଏବେ ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା, which gas causes irritation to eye? କେଉଁ ଗ୍ୟାସ୍ ଆମର ଆଇକୁ ଇରିଟେସନ୍ କରେ ବା କଜ୍ କରେ? ତାହାର ରାଇଟ୍ ଆନ୍ସର୍ ହେଉଛି SO2। ବୁଝିପାରିଲ ପିଲାମାନେ? ଏବେ ଯିବା ଆମର 5 ନମ୍ବର କ୍ୱେଶ୍ଚିନ୍କୁ। Which is form with the mixture of H2SO4 and HNO3? ବୁଝିପାରିଲ ପିଲାମାନେ? କ'ଣ ଯେଉଁଟାକି ଆମର H2SO4 ଏବଂ HNO3 ମିଶିଲେ, ମିକ୍ସଚର୍ ହେଲେ କେଉଁଟା ଫର୍ମ ହୋଇଥାଏ, କେଉଁଟା ବାହାରିଥାଏ? ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଉଛି ଏସିଡ଼୍ ରେନ୍। ବୁଝିପାରିଲ ପିଲାମାନେ? Acid rain. ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। Which layer does not protect us from harmful UV rays? Which layer does protect us from harmful UV rays? UV ରେସ୍କୁ, sorry, UV ରେସ୍କୁ କେଉଁ ଲେୟର୍ ପ୍ରୋଟେକ୍ଟ କରିଥାଏ? ତ କ'ଣ ନା ଓଜୋନ୍ ଲେୟର୍। ବୁଝିପାରିଲ ପିଲାମାନେ? Ozone layer. ଏବେ ଯିବା ଆମେ 7 ନମ୍ବର କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଦେଇଛି ନା, what is the important reason for the depletion of ozone layer? Ozone layer important reason କ'ଣ? କାହାର ଦ୍ୱାରା, କେଉଁ ରିଜନ୍ ଦ୍ୱାରା ଆମର ଓଜୋନ୍ ଲେୟର୍ ଡିପ୍ଲେସନ୍ ହୋଇଥାଏ ନା କ'ଣ ନା ହ୍ୟୁମାନ୍ ଆକ୍ଟିଭିଟି। ବୁଝିପାରିଲ ପିଲାମାନେ? ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ। What is the component of smoke? ସ୍ମୋକ୍ର component କ'ଣ ନା ସ୍ମୋକ୍ ଆଣ୍ଡ ଫଗ୍। ବୁଝିପାରିଲ ପିଲାମାନେ? Smoke and fog. ଏବେ ଯିବା ଆମେ 9 ନମ୍ବର କ୍ୱେଶ୍ଚିନ୍କୁ। Which is the major pollutant responsible for depletion of ozone layer? କେଉଁ ମେଜର ପଲ୍ୟୁଟାଣ୍ଟ ଆମର ଡିପ୍ଲେସନ୍ ଅଫ୍ ଓଜୋନ୍ ଲେୟର୍ ପାଇଁ ରେସ୍ପନ୍ସିବଲ୍ ହୋଇଥାଏ ନା କ୍ଲୋରୋ ଫ୍ଲୁରୋ କାର୍ବନ, ଯାହାକୁ ଆମେ ସର୍ଟ ଫର୍ମରେ CFFC ବୋଲି ମଧ୍ୟ କହିଥାଉ। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ 10 ନମ୍ବର କ୍ୱେଶ୍ଚିନ୍କୁ। What is the term used for the burning of solid wasted at highest temperature? କେଉଁ ଟର୍ମ ଆମର ୟୁଜ୍ ହୋଇଥାଏ ନା କାହିଁକି ନା ହାଇଏଷ୍ଟ ଟେମ୍ପରେଚରକୁ ସଲିଡ୍ ୱେଷ୍ଟରେ ପରିଣତ କରିବା ନା ଆମର ହେଉଛି ଇନସିନେରେସନ୍। କ'ଣ ନା ଇନସିନେରେସନ୍। ବୁଝିପାରିଲ ପିଲାମାନେ? ଏବେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ। What is the unit of noise? ପିଲାମାନେ, ଏଇଟା 100% ଏକ୍ଜାମ୍ରେ ପଡ଼ିବ, 100% ପୁରା। ତ ଏହାକୁ ତୁମେ ନିଶ୍ଚୟ ଜାଣିଥିବା କଥା। What is the unit of noise କ'ଣ ନା ଡିସିବଲ୍।
କ'ଣ ପିଲାମାନେ? DICBLE, disable. ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ 12 ନମ୍ବର କ୍ୱେଶ୍ଚିନ୍କୁ। What is the term used for unchecked growth of aquatic weeds in water reject? ଆମର କେଉଁ ଟର୍ମ ବ୍ୟବହାର ହୋଇଥାଏ ଯେଉଁଟାକି unchecked growth of aquatic weeds in water reject ପାଇଁ? କ'ଣ ନା ୟୁଥ୍ରୋଫିକେସନ୍। ୟୁଥ୍ରୋଫିକେସନ୍। ବୁଝିପାରିଲ ପିଲାମାନେ? ୟୁଥ୍ରୋଫିକେସନ୍। 13 ନମ୍ବର କ୍ୱେଶ୍ଚିନ୍ ହେଉଛି, how many important zone are in the environment? କେତୋଟି ମେନ୍ ଇମ୍ପୋର୍ଟାଣ୍ଟ ଜୋନ୍ ଗୁଡ଼ାକ ରହିଛି ଆମର ଏନଭାରମେଣ୍ଟରେ? କେତୋଟି ରହିଛି ନା ଚାରିଟି ଜୋନ୍। ବୁଝିପାରିଲ ପିଲାମାନେ? ଏବେ ଯିବା ଆମର 14 ନମ୍ବର କ୍ୱେଶ୍ଚିନ୍କୁ। Which zone of the environment does include the surface water? କେଉଁ ଜୋନ୍ ଆମର ସର୍ଫେସ୍ ୱାଟରରେ ଇନକ୍ଲୁଡ଼ ଥାଏ ନା ହାଇଡ୍ରୋସ୍ଫିୟର। ଏଇଟା ମୁଁ ଗତ କ୍ଲାସ୍ରେ ମଧ୍ୟ କହିଥିଲି। ଏବେ ଯିବା 15 ନମ୍ବର କ୍ୱେଶ୍ଚିନ୍କୁ। Which zone of the environment does include the layer of the solid earth? କେଉଁ ଜୋନ୍ ଆମର ଇନକ୍ଲୁଡ଼ ହୋଇଥାଏ କାହା ସହିତ ନା ସଲିଡ୍ ଆର୍ଥ ସହିତ? ତାହାର ଆନ୍ସର୍ ହେଉଛି ଲିଥୋସ୍ଫିୟର। କ'ଣ ପିଲାମାନେ? ଲିଥୋସ୍ଫିୟର। ବୁଝିପାରିଲ? ଏବେ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। Which sphere does encompass all the zone in the earth? କେଉଁ ସ୍ଫିୟର ଆମର ଇନକମ୍ପାସ୍ କରିଥାଏ ଅଲ୍ ଜୋନ୍କୁ ଯେଉଁଟାକି ଆମର ପୃଥିବୀରେ? ତାର ରାଇଟ୍ ଆନ୍ସର୍ ହେଉଛି ବାୟୋସ୍ଫିୟର। ଏବେ ଯିବା 17 ନମ୍ବର କ୍ୱେଶ୍ଚିନ୍କୁ। Which is the layer portion of the atmosphere? Which is the layer portion of the atmosphere? ଆଟମୋସ୍ଫିୟରର ଯେଉଁ ଲେୟର ପୋର୍ସନ୍ ଅଛି, ତାହାକୁ ଆମେ କ'ଣ କହିବା ବା କେଉଁଠି ଅଛି? ତାର ରାଇଟ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ 18 ନମ୍ବର କ୍ୱେଶ୍ଚିନ୍କୁ। What is the other name of ionosphere? ଆଇନୋସ୍ଫିୟରକୁ ଆମେ ଅନ୍ୟ କ'ଣ ବୋଲି କହିପାରିବା ନା ଥର୍ମୋସ୍ଫିୟର। ବୁଝିପାରିଲ ପିଲାମାନେ? ଥର୍ମୋସ୍ଫିୟର। ଏବେ ଯିବା 19 ନମ୍ବର କ୍ୱେଶ୍ଚିନ୍କୁ। Which layer does exist after ionosphere? କେଉଁ ଲେୟର ଏକ୍ଜିଷ୍ଟ ହୋଇଥାଏ ନା କାହା ପରେ? ଆଇନୋସ୍ଫିୟର ପରେ। ତାର ରାଇଟ୍ ଆନ୍ସର୍ ହେଉଛି ଏକ୍ସୋସ୍ଫିୟର। ବୁଝିପାରିଲ ପିଲାମାନେ? ଏବେ ଯିବା 20 ନମ୍ବର କ୍ୱେଶ୍ଚିନ୍କୁ। In which layer the air density is very low? କେଉଁ ଲେୟରରେ ଆମର ଏୟାର ଡେନ୍ସିଟି ଲୋ ଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍, ସରି, ଅପସନ୍ ନାହିଁ, ଆନ୍ସର୍ ହେଉଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଏକ୍ସୋସ୍ଫିୟର। ବୁଝିପାରିଲ ପିଲାମାନେ? ଏବେ ଯିବା ଆମେ 21 ନମ୍ବର କ୍ୱେଶ୍ଚିନ୍କୁ। Which is the basic constituents of all organism compound? କେଉଁ ବେସିକ୍ କନଷ୍ଟିଟ୍ୟୁଟ୍ ଆମର ଅଲ୍ ଅର୍ଗାନିଜମ୍ କମ୍ପାଉଣ୍ଡରେ ଦେଖାଯାଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି କାର୍ବନ। ବୁଝିପାରିଲ ପିଲାମାନେ? ଏବେ ଯିବା 22 ନମ୍ବର କ୍ୱେଶ୍ଚିନ୍କୁ। Which zone of the environment does include the layer of the solid earth? Solid Arthur ଲେୟରକୁ କେଉଁ ଏନଭାରମେଣ୍ଟ ଜୋନ୍ ଲାଗିକି ରହିଥାଏ ବା ଇନକ୍ଲୁଡ଼ ହୋଇଥାଏ? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଲିଥୋସ୍ଫିୟର। ଏବେ ଯିବା ଆମେ 23 ନମ୍ବର କ୍ୱେଶ୍ଚିନ୍କୁ। Which is the major cause of global warming? Global ୱାର୍ମିଂର ଆମର ମେଜର କଜ୍ କ'ଣ ନା ଇନକ୍ରିଜିଂ କାର୍ବନ ଡାଇଅକ୍ସାଇଡ଼। ଗ୍ଲୋବାଲ ୱାର୍ମିଂ କାହିଁକି ବଢ଼ୁଛି ନା ଆମର ଇନକ୍ରିଜିଂ କାର୍ବନ ଡାଇଅକ୍ସାଇଡ଼ ଯେମିତି ବଢ଼ିବାରେ ଲାଗିଛି, ସେଥିପାଇଁ ଆମର ଗ୍ଲୋବାଲ ୱାର୍ମିଂ ମେଜର କଜ୍ କରୁଛି ବା ତାହା ମଧ୍ୟ ବଢ଼ି ଚାଲିଛି। 24 ନମ୍ବର କ୍ୱେଶ୍ଚିନ୍ ହେଉଛି, which is the first law implement for the pollutant? କେଉଁ ଲ ପ୍ରଥମେ ଆମର ପଲ୍ୟୁସନ୍ ଉପରେ ଇମ୍ପ୍ଲିମେଣ୍ଟ କରାଯାଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ୱାଟର, ଯେଉଁଟାକି ବ୍ରାକେଟ୍ରେ ଆମର ରହିଛି Prevention and Control of Pollution Act, ଯେନ୍ଟାକି 1974ରେ ବାହାରିଥିଲା। ବୁଝିପାରିଲ ପିଲାମାନେ? ଏବଂ ଆମର ଶେଷ କ୍ୱେଶ୍ଚିନ୍ ହେଉଛି, in which year I sorry EAI EIA was notified? In which year EIA was notified? EIA କେଉଁ ଇୟର୍ରେ ଆମର ବାହାରିଥିଲା ନା ଜାନୁଆରୀ 1994, ଜାନୁଆରୀ 1994। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏହା ଥିଲା ଆମର ଏନଭାରମେଣ୍ଟ ପ୍ରଥମ ୟୁନିଟ୍ର ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍। କ'ଣ ନା ପିଲାମାନେ, ୱାନ୍ ୱାର୍ଡ଼ କ୍ୱେଶ୍ଚିନ୍। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆମେ +3ର ସବୁ କ୍ଲାସ୍ର ଅନଲାଇନ୍ କ୍ଲାସ୍ କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ପିଲାମାନେ। ଏହିପରି ଭିଡ଼ିଓ ମୁଁ ସବୁଦିନ ଆଣିବି। Thank you for watching this video. Jay Jagannath.